ସରିଲା ପୌର ନିର୍ବାଚନ। ଚୌଦ୍ୱାର ପୌରାଞ୍ଚଳରେ ଅଧ୍ୟକ୍ଷ ଓ କାଉନସିଲର ନିର୍ବାଚନ ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ବୁଥ୍ ଓ ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଗୋଲାପୀ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଚୌଦ୍ୱାରରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଥିଲା। ପୌର ଅଞ୍ଚଳର 35,990 ଜଣ ଭୋଟରଙ୍କ ମଧ୍ୟରୁ 24,833 ଜଣ ଭୋଟର ମତଦାନ କରିଛନ୍ତି। 69% ମତଦାନ ହେଉଛି। ନିର୍ବାଚନରେ ଶାନ୍ତିଶୃଙ୍ଖଳା ବଜାୟ ରହିବା ପାଇଁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସବୁ ପ୍ରକାରର ବ୍ୟବସ୍ଥା କରିବା ସହିତ ବିଶୃଙ୍ଖଳିତ ବୁଥଗୁଡ଼ିକ ପାଖରେ ଫୋର୍ସ ମୁତୟନ କରିଥିଲେ। 38 ବୁଥର ସମସ୍ତ ଇଭିଏମ୍ ମେସିନ୍ କଡ଼ା ସୁରକ୍ଷା ବଳୟ ମଧ୍ୟରେ ମ୍ୟୁନିସିପାଲ ହାଇସ୍କୁଲ ପରିସରରେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ଓ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଆସନ୍ତା 26 ତାରିଖ ସକାଳ 7 ଘଟିକାରୁ ଭୋଟ ଗଣତି ଆରମ୍ଭ ହେବ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।